ମାତା କି, ଓ ମାତା କି, ଜୟ ଶ୍ରୀରାମ। ରହିବ ଯେମିତି ବାଂଲାଦେଶରେ ହିନ୍ଦୁ ଭାଇମାନଙ୍କୁ ଜଳାଗଲା, ବାଂଲାଦେଶ ପୋଲିସ ସପୋର୍ଟ କରୁଥିଲେ, ସରକାର ସପୋର୍ଟ କରୁଥିଲା, ସେଇ ଟାଇପର ଆମ ହାତକୁ ଟେକି ଦିଅନ୍ତୁ ବାଂଲାଦେଶକୁ।
ରହିଯା, ତମେ ପଚାରୁନ,
ସରକାର ଯଦି ନପାରିବ, ଏତିକି ରିକ୍ୱେଷ୍ଟ, ଆମ ହାତକୁ ଟେକି ଦିଅନ୍ତୁ, ଆମେ ବି ଦେଖେଇଦେବୁ ଆମ ହିନ୍ଦୁର ପରିଚୟ କ'ଣ, ଆମ ଗୋମାତାର ପରିଚୟ କ'ଣ, ଆମ ରାଷ୍ଟ୍ରର ପରିଚୟ କ'ଣ, ଆମ ଭାରତ ମାତାର ପରିଚୟ କ'ଣ। ଆମେ ଏତିକି ଦରକାର। ସରକାରଙ୍କୁ ରିକ୍ୱେଷ୍ଟ ରହିଲା, ଆମ ଭାଇମାନ, ହିନ୍ଦୁ ଭାଇମାନଙ୍କୁ ସରକାରଙ୍କର ଏତିକି ସପୋର୍ଟ ଦରକାର, ଯେମିତିକି ବାଂଲାଦେଶର ସପୋର୍ଟ ଥିଲା ହିନ୍ଦୁ ଭାଇମାନଙ୍କୁ, ବାଂଲାଦେଶ ସେ ଟେକି ଦେଇଗଲେ, ପୋଲିସ ସେଇ ଠିଆ ହେଇଥିଲା, ପ୍ରଶାସନ ସେଇ ଠିଆ ହେଇଥିଲା, ଦେଖିକି ବି ଚୁପ୍ ରହିଥିଲା। ସେଇ ଟାଇପ୍ର ଆମ ସରକାର ଚୁପ୍ ବି ରହିବା ଦରକାର। ଆମେ ରାଜରାସ୍ତାକୁ ଆଜି ଓହ୍ଲେଇବୁ, 1000 ନୁହଁ, 2000 ନୁହଁ, ଅସଂଖ୍ୟ ଲକ୍ଷ ଲକ୍ଷ ଖାଲି ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବି ବାଂଲାଦେଶକୁ ଦେଖାଇଦେବୁ ହିନ୍ଦୁର ପରିଚୟ କ'ଣ, ଗୋମାତାର ପରିଚୟ କ'ଣ, ଭାରତ ମାତାର ପରିଚୟ କ'ଣ। ଆମେ ଯଦି ମୁତି ଦେବୁ, ବାଂଲାଦେଶ ଭାସିଯିବ। ଏତିକି କହି
ଆପଣଙ୍କୁ ଯଦି ଚାନ୍ସ ମିଳେ ବାଂଲାଦେଶ ଯାଇ ଦୀପୁ ଚାନ୍ଦଙ୍କ ଯୋଉ ହତ୍ୟାକାରୀ ଅଛନ୍ତି ତାକୁ ସବକ ଶିଖିବା ପାଇଁ ଆପଣ ଯିବେ?
ଆମେ ଏତିକି କହୁଛୁ, ବାଂଲାଦେଶକୁ ଆମକୁ ଯଦି ଚାନ୍ସ ମିଳେ, ବାଂଲାଦେଶ ହଜିଯିବ ଆଜ୍ଞା, ହଜିଯିବ। ନା ବାଂଲାଦେଶ ରହିବ, ନା ବାଂଲାଦେଶ କିଛି ପରିଚୟ ରହିବ, ନା କି ଆର୍ମି ପରିଚୟ ରହିବ ତାଙ୍କର, ନା କିଛି ଦେଶ ବି କିଛି ନାଁ ରହିବ, ନା ନିଶାନ ମିଟିଯିବ। ଏତିକି ସରକାରକୁ ରିକ୍ୱେଷ୍ଟ, ପ୍ଲିଜ୍ ସରକାରକୁ ଏତିକି ରିକ୍ୱେଷ୍ଟ ରହିବ, ଏତିକି ସପୋର୍ଟ ନ କରିକି ହିନ୍ଦୁ ଭାଇମାନଙ୍କୁ ସପୋର୍ଟ କରନ୍ତୁ। ଯୋଉଠି ଆମର ଖାଉଛନ୍ତି, ଯୋଉ ମାତା ଭାରତ ମାତାରେ ଚଳୁଛନ୍ତି, ଯୋଉ ମାତା ପାଇଁ ଆଜି ଆମେ ପରିଚିତ, ସେତିକି ରିକ୍ୱେଷ୍ଟ ରହିବ, ଭାରତ ମାତା ପାଇଁ କିଛି ଲୋକ କରନ୍ତୁ। କିମ୍ବା ସବୁବେଳେ ଆମେ ନାଇକି ଇଲେକ୍ସନ, ନା କି ଆମ ନିଜ ପରିଚୟ ଦେଇକି ଚାଲିବା, ଦେଇକି ଆମ ଭାଇମାନଙ୍କୁ କେମିତି ସପୋର୍ଟ ଦିଆଯିବ, ଆମ ହିନ୍ଦୁ ଭାଇମାନଙ୍କୁ କେମିତି ରକ୍ଷା କରାଯିବ, ସେତିକି ପାଇଁ କିଛି କରିବାକୁ ପଡ଼ିବ। ଆମ ସରକାରକୁ ଶୋଇଛନ୍ତି, ଉଠିବାକୁ ପଡ଼ିବ, ନହେଲେ ଆମେ ଉଠିବାକୁ ବାଧ୍ୟ ହେବୁ। ଆଉ ଆଜି ହିନ୍ଦୁତ୍ୱର ନିଜେ ପରିଚୟ ଦେବାକୁ ବାଧ୍ୟ ହେବୁ ଆଜ୍ଞା।
ଯେତେବେଳେ ଦେଖାହେଇଛି ମୁସଲମାନ ଉପରେ କିଛି ଗୋଟେ ଆକ୍ରମଣ ହଉଛି ବାହାର ଦେଶରେ, ସେଲିବ୍ରିଟି ମାନେ ଆସିକି ଆଗେ ଅଲ୍ ଆଇଛି ଅନ୍ ସେ କଣ୍ଟ୍ରି ନାଁ ଲେଖି ଦଉଛନ୍ତି, କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଲା, ସେମାନେ ଚୁପ୍ କାହିଁକି?
ଆଜ୍ଞା, ଏଥିପାଇଁ ମୁଁ ବି ଆମ ନିଜ ସରକାରକୁ ବି ଦାୟୀ ଦେବି। ଆମ ସରକାର ଆଜି ପର୍ଯ୍ୟନ୍ତ ଶୋଇଛନ୍ତି କ'ଣ ପାଇଁ? ଆମ ପାଖକୁ ଭିଡ଼ିଓ ଆସିଲାଣି, କ'ଣ ସରକାର ପାଖକୁ ଭିଡ଼ିଓ ଯାଇନି ନା ଦେଖୁନାହାନ୍ତି? ଏତେ ଚୁପ୍ ରହିବା କାରଣ କ'ଣ ଆଜ୍ଞା? ବାଂଲାଦେଶ ସପୋର୍ଟ ଅଛି ନା ଆଜ୍ଞା? ବାଂଲାଦେଶର ଭୋଟଟା ଆପଣ ପାଉଛନ୍ତି, ତାଙ୍କର ଆଧାର କାର୍ଡ଼ ବନେଇକି ଭୋଟ ପରିଚୟ ପାଇଁ ଆପଣ ଏତିକି ବି କରିପାରୁଛନ୍ତି। ଆମ ହିନ୍ଦୁ ଭାଇକି ଜାଳି ଦେଉଛନ୍ତି। କାଲି ଆପଣଙ୍କ ଛୁଆ ପିଲା ଉପରେ ହେବ, ଆପଣଙ୍କ ପୁଅ କଲେଜ ଯାଉଥିବ ହେବ, କାଲି ଆପଣଙ୍କ ପିଲା ଉପରେ ହେବ ଆଜ୍ଞା, ଆପଣଙ୍କ ଝିଅ ଉପରେ ହେବ। ଆପଣ ଏତିକି ଶୋଇ କ'ଣ ପାଇଁ ରହୁଛନ୍ତି ଆଜ୍ଞା? ଆଜି ଆମ ଭାଇଟା ଉପରେ ହେଇଛି, ଆଜି ଆମ ଭଉଣୀ ଉପରେ ହେଇଛି, ଆଜି ଆମ ମା ଉପରେ ହେଇଛି ଆଜ୍ଞା। ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ଆପଣ ଯୋଉ ଚୁପ୍ ରହିବା କାରଣ କ'ଣ? କେବଳ ଭୋଟ ପାଇଁ ନା ଅନ୍ୟ କିଛି? ଏତିକି ସରକାରକୁ ଆମେ ପ୍ରଶ୍ନ ରଖୁଛୁ।
ଆପଣ କଣ ଅନୁଭବ କରୁଛନ୍ତି? ଦେଖନ୍ତୁ, ଆମର ଓଡ଼ିଆ ସିନେମାର ଯୋଉ ସେଲିବ୍ରିଟି ମାନେ ସାଂସଦ ବି ଅଛନ୍ତି, ଏମଏଲଏ ବି ଅଛନ୍ତି, ସେମାନେ ବି ମୁହଁ ଖୋଲୁନାହାନ୍ତି।
ଆଜ୍ଞା, ସେଇ ଜିନିଷଟା ବାରମ୍ବାର ଆମେ କହିବାକୁ ଚାହୁଁଛୁ। ଆମ କାନକୁ ଭିଡ଼ିଓ ଆଇଲାଣି, ଆମ କାନକୁ ଯୋଉ ଶୁଣା ହେଲାଣି ଚିତ୍କାରର ସବୁ ସ୍ୱର ଆଜି ସରକାର ପାଖରେ ପହଞ୍ଚୁନି କାହା ପାଇଁ? ଇଏ କ'ଣ ଜାଣିଶୁଣି ନୁହେଁ ତ? ଇଏ ଜାଣିଶୁଣି ଏ ସରକାର ଚାହୁଁଛି ଯେ କି ମୋର ଭୋଟ ଅଛି, ଆଧାର କାର୍ଡ଼ ଅଛି, ସେମାନେ ମୋତେ ବାଂଲାଦେଶ ଭୋଟ ଦେଉଛନ୍ତି, ଆମେ ଭାଇମାନଙ୍କ ଦଉନାହୁଁ। ଆମ ହିନ୍ଦୁ ରକ୍ତ କ'ଣ ଦେଖାଯାଉନି? ଆମ ହିନ୍ଦୁ ଜାଳି ଯାଉଛନ୍ତି ଆଜ୍ଞା, ଆପଣଙ୍କୁ କ'ଣ ଦେଖାଯାଉନି? ଏତିକି ସରକାରକୁ ଇନର ରହିବ। ମୋହନ ମାଝିକି ଆମେ ନୂଆ ସରକାର ଆଣିଛୁ, କିଛି ଆମ ପାଇଁ କରନ୍ତୁ ଆଜ୍ଞା। ଆଉ କିଛି ଆମର ଦରକାର ନାହିଁ, ଆମ ହିନ୍ଦୁ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ, ଆମ ମାଆମାନଙ୍କୁ, ଆମ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। କାଲି ବି ଆପଣଙ୍କ ଝିଅ କଲେଜ ଯିବ, କାଲି ବି ଆପଣଙ୍କ ସ୍ତ୍ରୀ ଆସିବ, ମାର୍କେଟକୁ ଆସିବ।